ଭାରତ ପହଲଗାମ ନରସଂହାରର ବଦଲା ନେବାକୁ ପ୍ରୟାସ ଜୋରଦାର କରିଛି। ଦେଶର ବିଭିନ୍ନ ରାଜ୍ୟରେ ଥିବା ପାକିସ୍ତାନୀମାନଙ୍କୁ ତୁରନ୍ତ ବିଦା କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସ୍ଥଳସେନା ମୁଖ୍ୟ ଜମ୍ମୁ କାଶ୍ମୀର ଗସ୍ତ କରି ସ୍ଥିତି ପରଖିଛନ୍ତି, ଏଲଜିଙ୍କୁ ଭେଟିଛନ୍ତି। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଜମ୍ମୁ କାଶ୍ମୀର ଗସ୍ତ କରି ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କୁ ଭେଟିଛନ୍ତି।
ମୁଖ୍ୟମନ୍ତ୍ରୀମାନଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ, ରାଜ୍ୟରେ ଥିବା ପାକିସ୍ତାନୀକୁ ତୁରନ୍ତ ବିଦା କର। ଜମ୍ମୁ କାଶ୍ମୀର ଗସ୍ତରେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଶ୍ରୀନଗରରେ ଓମାର ଅବଦୁଲ୍ଲାଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନୀଙ୍କର ଭିସା ରଦ୍ଦ। ଏବେ ଭାରତର ବିଭିନ୍ନ ରାଜ୍ୟରେ ଥିବା ପାକିସ୍ତାନୀ ତୁରନ୍ତ ବିଦା ହେବେ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକରେ ସିନ୍ଧୁ ନଦୀ ଚୁକ୍ତି ବାତିଲ ପରେ ଆଜି ଗୃହମନ୍ତ୍ରୀ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ରାଜ୍ୟରେ ଥିବା ପାକିସ୍ତାନୀମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁପିର ଆଲିଗଡ଼ରୁ 50ରୁ ଅଧିକ ପାକିସ୍ତାନୀ ଚିହ୍ନଟ ହୋଇଥିବା ବେଳେ ଆମ ରାଜ୍ୟରେ ମଧ୍ୟ 12 ପାକିସ୍ତାନୀ ଥିବା ସୂଚନା ମିଳିଛି। ଆଉ ସେପଟେ ପହଲଗାମ ଘଟଣା ପରେ ଜମ୍ମୁ କାଶ୍ମୀରରେ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଛି। ଦକ୍ଷିଣ କାଶ୍ମୀରର ତ୍ରାଲ ଏବଂ ଅନନ୍ତନାଗ ବିଜବିହାର ଅଞ୍ଚଳରେ ଦୁଇ ଜଣ ଲସ୍କର ଏ ତୋଇବା ଆତଙ୍କୀ ଆସିଫ ଶେଖ, ଆଦିଲ ଠାକରେଙ୍କର ଘର ଥିବା ବିସ୍ଫୋରକ ସାମଗ୍ରୀ ସମେତ ସେମାନଙ୍କ ଘରକୁ ମଧ୍ୟ ଧ୍ୱଂସ କରିଦେଇଛନ୍ତି ସୁରକ୍ଷାକର୍ମୀ। ତ୍ରାଲରେ ଠାବ ଆତଙ୍କବାଦୀ ଆସିଫ ଶେଖ ଜଣେ ଆତଙ୍କବାଦୀ ବୋଲି ତାର ଭଉଣୀ ସ୍ୱୀକାର କରିଛି।
हमारे घर में मेरे भाई एक है, वो जेल में है और दूसरे भाई जो है वो मुजाहिदीन है और मेरी दो बहनें हैं और एक माँ बाप हैं। हमें कुछ पता नहीं है, वो जाने, सरकार जाने, उनका काम है, उनकी जिम्मेदारी है, वो हमारे भाई को पकड़े, कहाँ से वो पकड़ेंगे, हमें उससे कोई लेना देना नहीं है।
अफसोस है कि ये हुआ। आगे इस तरह का वाकया पेश ना आए। कुछ मशवरे हुकूमत के सामने रखे गए। मैंने इन्हें यकीन दिलाया है कि जो भी मशवरे इस मीटिंग के हवाले से हमें दिए गए हैं, उन पे हम अमल करेंगे।
ଆଜି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜମ୍ମୁ କାଶ୍ମୀର ଗସ୍ତ କରିବା ସହିତ ସୁରକ୍ଷା ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଜମ୍ମୁ କାଶ୍ମୀରର ଏଲଜି ମନୋଜ ସିହ୍ନାଙ୍କ ସହିତ ଜରୁରୀ ବୈଠକ କରିଛନ୍ତି। ପହଲଗାମ ଆକ୍ରମଣ ନେଇ ଆସନ୍ତା 28ରେ ଜମ୍ମୁ କାଶ୍ମୀର ବିଧାନସଭାର ସ୍ୱତନ୍ତ୍ର ବୈଠକ ଡାକିଛନ୍ତି ଏଲଜି ମନୋଜ ସିହ୍ନା। ଏନେଇ ସମସ୍ତ ବିଧାୟକମାନଙ୍କୁ ଚିଠି ହୋଇଛି। ସେପଟେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆଜି ଜମ୍ମୁ କାଶ୍ମୀର ଗସ୍ତ କରିବା ସହ ଆହତମାନଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲାଙ୍କ ସହିତ ବୈଠକ କରିଛନ୍ତି। ପହଲଗାମ ଆକ୍ରମଣକୁ ରାହୁଲ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଆତଙ୍କବାଦୀମାନଙ୍କୁ ଆମେ ହରାଇବାରେ ସକ୍ଷମ ବୋଲି କହିଛନ୍ତି ରାହୁଲ। ଆତଙ୍କବାଦ ମୂଳୋତ୍ପାଟନ ପାଇଁ କେନ୍ଦ୍ର ସରକାର ଯାହା ଯାହା ନିଷ୍ପତ୍ତି ଗ୍ରହଣ କରିବେ, ଆମେ ସମର୍ଥନ କରିବୁ ବୋଲି କହିଛନ୍ତି ରାହୁଲ।
We had a meeting yesterday with the government, and the united opposition condemned this action and said that we are there to support whatever action the government wants to take. The idea behind what has happened is to divide society, is to make brother fight brother. And it is very important that every single Indian stands united, stands together, so that we can defeat what the terrorists were trying to do.
No, Government of India has taken some steps. As far as Jammu and Kashmir is concerned, let's be honest, we have never been in favor of the Indus Water Treaty. We have always believed that the Indus Water Treaty has been the most unfair document to the people of Jammu and Kashmir. Now, what the medium to long-term implications of this are, that's something we will have to wait to see.
ଆଜି ବିଏସ୍ଏଫ୍ ଡିଜି ଦଲଜିତ ଚୌଧୁରୀ କେନ୍ଦ୍ରୀୟ ଗୃହ ସଚିବଙ୍କୁ ଭେଟିଛନ୍ତି।
ପଞ୍ଜାବ ସୀମାରେ ଜଣେ ବିଏସ୍ଏଫ୍ ସୈନିକ ଭୁଲରେ ପାକିସ୍ତାନ ସୀମାକୁ ପଶିଯିବା ଦ୍ୱାରା ତାଙ୍କୁ ପାକିସ୍ତାନୀ ରେଞ୍ଜର ଅଟକାଇବା ନେଇ ଗୃହ ସଚିବଙ୍କୁ ଅବଗତ କରାଯାଇଛି। ଆଜି ଅମିତ ଶାହାଙ୍କ ଘରେ ମଧ୍ୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ ହୋଇଛି। ଏହି ବୈଠକରେ 1960ରେ ପାକିସ୍ତାନ ସହିତ ସିନ୍ଧୁ ନଦୀ ଚୁକ୍ତିନାମା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। Bureau report, News 7।